ଆଜି ହେଉଛି ମୁସଲମାନ ସମ୍ପ୍ରଦାୟଙ୍କ ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭାଇଚାରା ସହର କଟକରେ ମଧ୍ୟ ଇଦ୍ ପର୍ବକୁ ଅତି ଧୁମଧାମର ସହିତ ପାଳନ କରାଯାଇଛି। ଆଜି ସକାଳୁ ସହରର ବିଭିନ୍ନ ମସଜିଦଗୁଡ଼ିକ ଉତ୍ସବମୁଖର ହୋଇଉଠିଥିଲା। ଦରଘା ବଜାରସ୍ଥିତ ଐତିହାସିକ କଦମରସୁଲ ମସଜିଦରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ନମାଜ ପରେ ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ମେୟର ସୁଭାଷ ସିଂ, ଏଡିସିପି ଅନିଲ ମିଶ୍ର, ଶେଖ ସରିଫୁଦ୍ଦିନ, ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଇଦ୍ ପାଇଁ ସମସ୍ତ ମସଜିଦଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି କଟକ ଡିସିପି ପିନାକୀ ମିଶ୍ର।
ଯେ ଆମେ ଜନ୍ମ ନେଇଛୁ ମଣିଷର, ମଣିଷ ଜନ୍ମରେ ମଣିଷତ୍ୱ ରଖିକି ଆମେ କାର୍ଯ୍ୟକ୍ରମ କରିବା ଉଚିତ। ୟା ଭିତରେ କୌଣସି ପ୍ରଭେଦ ବିଭେଦ ସୃଷ୍ଟି କରିବା ଉଚିତ ନୁହଁ।
ସହରରେ ସମସ୍ତ ସମ୍ପ୍ରଦାୟର, ସବୁ ସମ୍ପ୍ରଦାୟର ଲୋକ ଆଜି ପାଳନ କରୁଛନ୍ତି, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରୁଛନ୍ତି। ୟାକୁ ଆଖି ଆଗରେ ରଖି ଆମର ପୋଲିସ, କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି।